ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଆଉ ଆମେ ଆସିକି ପହଞ୍ଚିଛୁ ଶହୀଦନଗର ପୂଜା ମଣ୍ଡପରେ, ଯେଉଁଠିକି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମା ଦୁର୍ଗା ପୂଜା ପାଉଛନ୍ତି। ଆଉ ଅତି ମନୋରମ ଦୃଶ୍ୟ ରହିଛି ମାଙ୍କର। ସେ ସୁନାର ମୁକୁଟ ଧାରଣ କରିକି ମା ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଦୃଶ୍ୟକୁ ଯିଏ ବି ଦେଖିବ, ସେ କେଉଁଠି ନା କେଉଁଠି ବିମୋହିତ ହୋଇଯିବ। ଯେମିତି ଆପଣ ଦେଖିବେ ଯେ ଆଜି ହେଉଛି ଶେଷ ଦିନ। ଶେଷ ଦିନ ପାଇଁ ପୂଜା ପାଇଲା ପରେ ମା ମେଲାଣି ନେବେ, ବିଦାୟ ନେବେ। ଆମ ସହିତ ଅଛନ୍ତି ଶହୀଦନଗର ପୂଜା କମିଟିର ପ୍ରେସିଡେଣ୍ଟ। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କେଉଁଭଳି ରହିଛି ପୂଜାର ଦୃଶ୍ୟ ଆଉ ମାଙ୍କର ବିଶେଷତ୍ୱ କ'ଣ ରହିଛି ଏଥରକ ମୂର୍ତ୍ତି। ଆଜ୍ଞା, ସମୟ ଲାଗୁ ସ୍ୱାଗତ କରୁଛି। ଏଥରକ ମାଙ୍କର ବିଶେଷତ୍ୱ କ'ଣ ରହିଛି? ମା କ'ଣ କ'ଣ କାରୁକାର୍ଯ୍ୟ କେମିତି ହେଇଛି ମେଢ଼ରେ ଆଉ ମଣ୍ଡପରେ କେମିତି କ'ଣ ସାଜସଜ୍ଜା ହେଇଛି?
ନାଇଁ, ଆମର ତ 78ରୁ ଆମର ମେନ୍ ଫୋକସ୍ ପୂଜା ଉପରେ। ମାଆର ପୂଜା ରୀତିନୀତି ନିଷ୍ଠା ସହିତ ଆମର ସେଇଦିନଠୁ ଆମେ ପାଳନ କରି ଆସିଛୁ ଆଉ ଏଇଟା କଣ୍ଟିନ୍ୟୁ ବି କରିବ। ତେଣୁ ମାଆର ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରିକିରି ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ସେଇଟା ମାଆର ଆଶୀର୍ବାଦ। ଆପଣ ନିଜେ ଦେଖିପାରୁଥିବେ, ଏତେ ବର୍ଷାରେ ବି ଲୋକ ଭିଡ଼ କେମିତି ଅଛି। ଆଉ ବାକି ରହିଲା ମାଆର ଆମର 2.5 କୁଇଣ୍ଟାଲ ଚାନ୍ଦିରେ ମେଢ଼ ହେଇଛି, 2 କେଜି ସୁନାରେ ମାଆର ମକୁଟ, ତାର ଗହଣା ହେଇଛି।
ରୂପା ଲାଗିଛି, 2.5 କୁଇଣ୍ଟାଲର ରୂପା ଲାଗିଛି।
ହଁ, ଏଇଟା ଲାଗିଲାଣି ଆଗରୁ, ଏବେ ନୁହଁ। ମେଢ଼ ଆଉ ମାଆର ମକୁଟ, ସୁନା ମକୁଟ ଏଇଟା ଆଗରୁ ହେଇଛି ଆମର।
ଏଥରକ ଯୋଉ ରହିଛି, ଯୋଉ ତୋରଣ ହେଇଛି ସବୁବେଳେ ଗେଟ୍, ସେଟା କ'ଣ ରହିଛି? ତାର ଯୋଉ କାରୁକାର୍ଯ୍ୟ କେମିତି କ'ଣ ହେଇଛି? କୋଉଠୁ କଳାକାର ଆସିଥିଲେ କରିବା ପାଇଁ?
ସେଇଟା କଲିକତାରୁ ଆସିଛନ୍ତି। ଆମର ଏନସିଏଣ୍ଟ ଇଣ୍ଡିଆରୁ ମଡ଼ର୍ଣ୍ଣ ଇଣ୍ଡିଆ, ସେଇଟା ଆମେ ଶୋ କରିଛୁ। ଗୋଟେ ସାଇଡ଼୍ରେ ଆପଣ ଦେଖିବେ ମହାଭାରତଠୁ ମଝିରେ ଜଗତ ସ୍ରଷ୍ଟା ବିଷ୍ଣୁଦେବ, ମହାପ୍ରଭୁ ବିଷ୍ଣୁ ଅଛନ୍ତି। ମୋର ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓ, ଯେଉଁ ଇସ୍ରାଏଲ ଆକ୍ରମଣ ହଉ, ୟୁକ୍ରେନ୍ ରଷିଆ ହଉ, ଇଣ୍ଡିଆ ପାକିସ୍ତାନ ହଉ, ସେଇଟା ଆମେ ଶୋ କରୁଛୁ ଯେ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, କାହା ସାଙ୍ଗେ ଯୁଦ୍ଧ କରିବା ପାଇଁ ଚାହେଁନି। କିଏ ଯୁଦ୍ଧ କଲେ ଭାରତ ଛାଡ଼ିବ ନାହିଁ।
ତ ଗୋଟେ ପଟେ ଆପଣ ଦେଖେଇଛନ୍ତି ଯେ ମହାଭାରତରେ ଯୁଦ୍ଧ ହେଇଥିଲା, ତାର କ'ଣ ପରିସ୍ଥିତି ହେଇଥିଲା, ଆଉ ଗୋଟେ ପଟେ ବର୍ତ୍ତମାନର ସ୍ଥିତିରେ କଳିଯୁଗରେ ଯେଉଁ ଯୁଦ୍ଧ ହେଉଛି ଦେଶ ଦେଶ ମଧ୍ୟରେ, ତାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ସାର୍, ଏଇଭଳି ଯେଉଁ ୟୁନିକ୍ ଚିନ୍ତାଧାରା ସବୁ ବର୍ଷ ଶହୀଦନଗର ପୂଜା କମିଟି ଗୋଟେ ଗୋଟେ ନୂଆ ନୂଆ ଭେଟି ଦିଏ, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, କେଉଁଠୁ ଆସେ ଏଇ ଚିନ୍ତାଧାରା ଯେ ଆପଣମାନେ ମିଶିକି ସମସ୍ତେ ଡିସାଇଡ଼୍ କରନ୍ତି ନା କେମିତି କ'ଣ? ୟାର ପ୍ରଚ୍ଛଦ ପଟରେ କିଏ ରହିଥାଏ?
ନାଇଁ, ଆମର ଯେଉଁ ୟଙ୍ଗ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ଆର୍ଟିଷ୍ଟିକ୍ ଆଇଡ଼ିଆରେ ସେମାନେ ପାଞ୍ଚ ଛଅଟା ଏମିତି ଡିଜାଇନ୍ କରିକି ଆମକୁ ଦିଅନ୍ତି। ଆମର ଡେକୋରେସନ୍ କମିଟି ଅଛି। ସେ କମିଟି ସେଇଟା ଯେଉଁଟା ଭଲ ଲାଗେ, କମିଟି ଫାଇନାଲ୍ କରେ ତାକୁ। ସେଇ ଚିତ୍ରଟାକୁ ଆମେ ଆମ ଡେକୋରେଟରକୁ ଦେଖାଉ, ତୁ କରିପାରିବୁ କି ନାହିଁ, ଏଇଟା ବାସ୍ତବ ରୂପ ଦେଇପାରିବୁ କି ନାହିଁ। ସେ ଏଥର ସେଇଟା ବାସ୍ତବ ରୂପରେ ଦେଇଛି, ଚେଷ୍ଟା କରିଛି ଦେବା ପାଇଁ। ଆଉ ଆମେ ଆଶା କରୁଛୁ ସମସ୍ତଙ୍କ ମନକୁ ଏଇଟା ପାଇଥିବ। ଆଉ ଭାରତ ବର୍ଷରେ ଏଇଟା ବୋଧହୁଏ ପ୍ରଥମ ଥର ଏଇ ଥିମ୍ରେ ହେବା ଗେଟ୍।
ସାର୍, ପ୍ରଥମେ ଯେଉଁମାନେ ଦେଖୁଥିଲେ ଯେତେବେଳେ ତିଆରି ହେଉଥିଲା, ସେତେବେଳେ ଗୋଟେ ଆମମାନଙ୍କ ମନରେ ଦ୍ୱନ୍ଦ୍ୱ ହେଉଥିଲା ଯେ ସ୍ୱର୍ଗଦ୍ୱାରର ବୋଧେ ତିଆରି ହେଇଛି ବୋଲି। କିନ୍ତୁ ଯେତେବେଳେ ଧୀରେ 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 କମ୍ପ୍ଲିଟ୍ ହେଲା ଆଉ ପୂର୍ଣ୍ଣ ରୂପ ପାଇଲା ତୋରଣ, ସେତେବେଳେ ଡିଫରେଣ୍ଟ ଧରଣର ଥିଲା ଯେଉଁ ଷ୍ଟାଇଲଟି। ଆଚ୍ଛା, ତ ଏଇ ଯେଉଁ ତା ଦେହରେ ଯେଉଁ କାମ ହେଇଛି, ଏଥିରେ କ'ଣ ମାନେ କେମିକାଲ୍ସ ୟୁଜ୍ ହେଇଛି ନା ନାଇଁ?
କିଛି କେମିକାଲ କିଛି, ହଁ, କେମିକାଲ କିଛି ଆମର ହେଇନି।
ବଡ଼ ବଡ଼ ତୋରଣ ମାନ ହେଉଛି, କଟକରେ ଆଗରୁ ଥିଲା ଦଶହରା, କୋଲକାତାରେ ଲୋକ ଦେଖିବାକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଭୁବନେଶ୍ୱର, କୋଲକାତାରୁ ଲୋକ ଆସୁଛନ୍ତି ଭୁବନେଶ୍ୱର ଦେଖିବା ପାଇଁ। ଆଉ ପ୍ରଥମ ପସନ୍ଦ ରହୁଛି ଶହୀଦନଗର, ତାପରେ ରସୁଲଗଡ଼, ଏଇ ବଡ଼ ବଡ଼ ମଣ୍ଡପ ଗୁଡ଼ିକ ତାଙ୍କ ନଜରରେ ରହୁଛି। ତାକୁ କେମିତି ଦେଖୁଛନ୍ତି, କେତେ ଖୁସି ହେଉଛନ୍ତି?
ଆଗରୁ କଟକଟା ଭାଇଚାରାର ସହର ବୋଲି ସମସ୍ତେ କହୁଥିଲେ। ବର୍ତ୍ତମାନ ମୁଁ କହିବି ଭୁବନେଶ୍ୱରଠୁ ବଳିକି ଭାଇଚାରାର ସହର କିଛି ନାହିଁ। ହଁ, ଆଗରୁ ଆମେମାନେ ବି ଆମ ୟଙ୍ଗ ଏଜ୍ରେ ଛୁଆବେଳେ ଆମେ ଯାଉଥିଲୁ କଟକ ଦେଖିବା ପାଇଁ ଦୁର୍ଗା ପୂଜା, କିନ୍ତୁ ବର୍ତ୍ତମାନ ବାହାରୁ ଲୋକ ଆସୁଛନ୍ତି ଭୁବନେଶ୍ୱର ଦୁର୍ଗା ପୂଜା ଦେଖିବା ପାଇଁ। ଭୁବନେଶ୍ୱର ଯେତକ ବି ବଡ଼ ବଡ଼ ପୂଜା ସମିତି ଅଛି, ସମସ୍ତେ ଭଲ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ସେମାନେ କରୁଛନ୍ତି। ମା କରନ୍ତୁ ଏମିତି ସବୁବେଳେ ଏଇଟା କଣ୍ଟିନ୍ୟୁ କରୁ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ପୂଜା କମିଟିର ସେକ୍ରେଟାରୀ ବି ଅଛନ୍ତି। ଆଜ୍ଞା, କେମିତି ରହିଛି ଏଥରକ ଶହୀଦନଗରର ପୂଜା? ସବୁଥରକ ଆପଣମାନେ ସରପ୍ରାଇଜ୍ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ, ଏଥରକ ମଧ୍ୟ ଗୋଟେ ୟୁନିକ୍ ଷ୍ଟାଇଲ୍ ହେଇଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଇଏ 48 ବର୍ଷରେ ପଦାର୍ପଣ କରିସାରିଲାଣି। 48 ବର୍ଷ ଭିତରେ ବହୁତ ପ୍ରକାର ଥିମ୍, ବହୁତ ପ୍ରକାର, କେତେବେଳେ ଏନଭାରମେଣ୍ଟ ପାଇଁ, କେତେବେଳେ ବିଶ୍ୱକୁ ଶାନ୍ତି ଯୋଗାଇବା ପାଇଁ, କେତେବେଳେ ଆପଣଙ୍କର ପରିବେଶ ସୁରକ୍ଷା ପାଇଁ, କେତେବେଳେ ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପାଇଁ, ବିଭିନ୍ନ ପ୍ରକାର ଜିନିଷକୁ ଦିଆହେଉଛି। ତ ମାନବବାଦ ବଞ୍ଚିବ, ମାନବ ସମାଜ କେମିତି ବଞ୍ଚିବ, this theme is ଏଇଟାକୁ ଏଥର ଏଷ୍ଟାବ୍ଲିଶ୍ କରାଯାଇଛି। କାହିଁକିନା ବର୍ତ୍ତମାନ ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ଯେତେ ବିଶ୍ୱରେ ଆମେ ଶାନ୍ତି ଚାହୁଁଛେ, ସେତିକି ଅଧର୍ମ ଏବଂ ହିଂସା ଭାବ ବଢ଼ି ବଢ଼ି ଚାଲିଛି। ତେଣୁ ଗୋଟେ ପଟେ ପାଶ୍ଚାତ୍ୟର ସର୍ବଦା ଚାଲିଛି, ସେଠି କେହି କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେଠି ରଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି, ୟୁକ୍ରେନ୍ ମଧ୍ୟ ଛୋଟିଆ ଦେଶ ହେଲେ ସିଏ ଆକ୍ରମଣ କରୁଛି। ଗାଜା, ପାଲେଷ୍ଟାଇନ୍, ସିରିଆ, ସବୁ ଦେଶ, ଭାରତ, ପାକିସ୍ତାନ, ଯାହା ବି ହେଉଛି, ଛୋଟ ହେଲେ ବି ଏଭ୍ରି ଡେ ଦେଖିବେ ରାସ୍ତାରେ ଟ୍ୟାଙ୍କ ଚାଲୁଛି, ମିଜାଇଲ୍ ଉପରେ ଚାଲିଛି। କାଲି ମଧ୍ୟ ପାକିସ୍ତାନରେ ବି କାଲି ବି କିଛି ଘଟଣା ଘଟିଛି। ଏଇସବୁ ଜିନିଷ ଗୁଡ଼ିକ ପାଶ୍ଚାତ୍ୟରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି ଯେ ସେମାନେ ସର୍ଚିଂ ଯେ ଶାନ୍ତି କେମିତି ପ୍ରତିଷ୍ଠା ହେବ। ଅପରପକ୍ଷେ ଆମର ହେଲା ଗୋଟେ ଭାରତ ଗୋଟେ ଶାନ୍ତିର ଦେଶ, ଗୋଟେ ଧର୍ମ ଭିତ୍ତିକ ଦେଶ। ଧର୍ମ ଭିତରେ ଆମେ ମାନବ ସମାଜ ହେଉଛି ଯେଉଁ ବଡ଼ ଧର୍ମ, ତାକୁ ଏଷ୍ଟାବ୍ଲିଶ୍ କରୁଛେ। ଆମେ ସମସ୍ତେ ବଞ୍ଚିବା, ଈଶ୍ୱରଙ୍କର ଆରାଧନା କରିବା, ଈଶ୍ୱର ହିଁ ସର୍ବାଗ୍ରେ ରହିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ, ସେଇଟାକୁ ଆମେ ଏଷ୍ଟାବ୍ଲିଶ୍ କରୁଛୁ। ସେଇ ଜିନିଷଟା ସବୁ ମାଆଙ୍କ ଦୟାରୁ ହିଁ ସେ ଜିନିଷ ସବୁ ଚାଲିଛି ସୁରୁଖୁରୁରେ। ତାଙ୍କର ଆଶୀର୍ବାଦରୁ ଏ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏବଂ ଏଠି ସାମିଲ ହେଉଛନ୍ତି ଏବଂ ମା ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଯେ ନାଇଁ, ମୁଁ ଅଛି, କୌଣସି ଜିନିଷ ଭୟ କରିବାର ନାହିଁ, କିନ୍ତୁ ଠିକ୍ ଚାଲୁଛି।
ଯଦି ଆମେ ଆଲୋଚନା କରୁଥିଲେ, ଆମ ସହିତ ପୂଜା ମଣ୍ଡପର ଆଡ଼ଭାଇଜର ଯିଏ ଥିଲେ ସିଏ ବି ଥିଲେ, କହୁଥିଲେ, ପ୍ରେସିଡେଣ୍ଟ ବି କହୁଥିଲେ, ସେ ଏଇ ଯେଉଁ ଥିମ୍ ହେଇଛି, ଏଇ ଥିମ୍ ବୋଧେ ଇଣ୍ଡିଆରେ କେହି କରିନାହାନ୍ତି। ପ୍ରଥମ ଥର ପାଇଁ ଶହୀଦନଗର ପୂଜା କମିଟି ସେ ଥିମ୍ରେ ଆସିଛି। ଆଉ ଥିମ୍ଟିକି ବାସ୍ତବର ରୂପ ଦେବା, ସବୁବେଳେ ସମସ୍ତେ ସବୁ କିଛି ଜିନିଷ ଚିନ୍ତା କରନ୍ତି, ହେଲେ ତାକୁ ବାସ୍ତବର ରୂପ ଦେବା ହେଉଛି ସବୁଠାରୁ ଗୋଟେ ବଡ଼ କଥା, ଯେଉଁଟାକି କାରୁକାର୍ଯ୍ୟ ଯେଉଁ କଳାକାରମାନେ ଅଛନ୍ତି ସେମାନେ ବାସ୍ତବର ରୂପ ଦେବାରେ କେଉଁଠି ନା କେଉଁଠି ସକ୍ଷମ ହୋଇଛନ୍ତି। ଯଦି ଆପଣ ଶହୀଦନଗର ପୂଜା କମିଟିକୁ ବୁଲିବାକୁ ଆସୁଛନ୍ତି, ଆପଣମାନେ ମଧ୍ୟ ଏଇ ଜିନିଷଟିକୁ ଅନୁଭବ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।